ତ ପିଲେ, ଆଜିର କ୍ଲାସ୍ ଆମେ ପଢିବା ଅପ୍ଟିକାଲ ଫାଇବର କ'ଣ। ତ ପିଲେ, ଅପ୍ଟିକାଲ ଫାଇବର ତୁମର ରିଫ୍ରାକ୍ସନ ଚାପ୍ଟରରେ ଗୋଟେ ଛୋଟ ଟପିକ ଅଛି ଅପ୍ଟିକାଲ ଫାଇବର। ତ ପିଲେ, ଅପ୍ଟିକାଲ ଫାଇବର ଦେଖିବା ପାଇଁ ଏଇ ଟାଇପର ବହୁତ ପତଳା ପତଳା ଟ୍ୟୁବ ବନିଥାନ୍ତି। ପିଲେ, ଯୋଉ ଟ୍ୟୁବର କାମ ହଉଛି କ'ଣ ନା ଲାଇଟକୁ ଗାଇଡ କରିବା ବା ଗୋଟେ ଜାଗାରୁ ଲାଇଟ୍ ଆଉ ଗୋଟେ ଜାଗାକୁ ଟ୍ରାଭେଲ କରିବା ପାଇଁ ଲାଇଟର ପାଥକୁ ଗାଇଡ କରିବାର କାମ ହଉଛି କାହାର ନା ଅପ୍ଟିକାଲ ଫାଇବରର। ପିଲେ, ଗୋଟେ ଅପ୍ଟିକାଲ ଫାଇବରଟି ଆକ୍ଚୁଆଲି ଦେଖିବା ପାଇଁ ଏଇ ଟାଇପର। ପିଲେ, ଡାଇଗ୍ରାମରୁ ପିଲେ ଦେଖିପାରୁଥିବ, ଏଇ ଇମେଜରୁ ଦେଖିପାରୁଥିବ, ଯୋଉଟା କି ଗୋଟେ ଲ୍ୟାବରେ ନିଆଯାଇଥିଲା। ତ ପିଲେ, ଏଇ ପଏଣ୍ଟରେ ତୁମର ଗୋଟେ ଲେଜର ସୋର୍ସ ଲାଗିଛି। ଏଇଟା ହଉଛି ପିଲେ ତୁମର ଦେଖୁଥିବା ଅପ୍ଟିକାଲ ଫାଇବରଟି। ପିଲେ, ତୁମେ ଏଇ ଡାଇଗ୍ରାମରୁ ଦେଖିପାରୁଥିବ ଯେ ଏଇ ଯୋଉ ଲେଜର ସୋର୍ସରୁ ଯୋଉ ଲାଇଟ ରେ ବାହାରୁଛି ବା ଯୋଉ ଲାଇଟ ବାହାରୁଛି, ସେ କେମିତି ଅପ୍ଟିକାଲ ଫାଇବର ଦେଇକି ଗାଇଡ କରିକି ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ପହଞ୍ଚା ଯାଉଛି। ତ ପିଲେ, ଅପ୍ଟିକାଲ ଫାଇବରର ତାହେଲେ ଏଠି କାମ ହଉଛି କଣ ନା ଅପ୍ଟିକାଲ ଫାଇବରଟି ଗୋଟେ ଲାଇଟର ଗାଇଡିଂ ମିଡିୟମ ଭଳି କାମ କରେ। ପିଲେ, କେମିତି ଗାଇଡିଂ ମିଡିୟମ ଭଳି କାମ କରେ ସେଟା ତ ଆମେ ଆଗକୁ ଜାଣିବା। ତ ପିଲେ, ଅପ୍ଟିକାଲ ଫାଇବର ଦେଖିବା ପାଇଁ ବହୁତ ପତଳା ପତଳା ଟ୍ୟୁବ ଟାଇପର ବନିଥାନ୍ତି, ଯାହାର କନଷ୍ଟ୍ରକ୍ସନ ଆମେ ଆଗକୁ ପଢିବା, କେମିତି ସେମାନେ ତିଆରି ହେଇଥାନ୍ତି, କୋଉ ବେସିସରେ ସେମାନେ କାମ କରିଥାନ୍ତି, ଅପ୍ଟିକାଲ ଫାଇବର କାମ କରିବାର ଆକ୍ଚୁଆଲି ପ୍ରିନ୍ସିପଲ କଣ, ଏସବୁ ଗୁଡାକ ଆମେ ଡିଟେଲରେ ଷ୍ଟେପ ବାଇ ଷ୍ଟେପ ପଢିବା। ତ ପିଲେ, ଫାର୍ଷ୍ଟ କଥା ହଉଛି ଅପ୍ଟିକାଲ ଫାଇବର କଣ ନା optical fibers are mediums which are used to guide light from one point to another point, or we can say by the help of optical fiber we can transmit some optical signal from one point to another point in a controlled manner. ତ ପିଲେ, ଅପ୍ଟିକାଲ ଫାଇବରର ଗୋଟେ ଇମେଜ ଆମେ ଦେଖିଲେ, ଯୋଉ ଇମେଜ ଆମେ କଣ ପିଲେ ଜାଣିବା ପାଇଲେ ନା ଯଦି ଆମେ ଲେଜର ଲାଇଟ ରୁ ବାହାରୁଥିବା ଲାଇଟ କୁ ଅପ୍ଟିକାଲ ଫାଇବରର ୟୁଜ କରିଛେ, ତ ପିଲେ ଅପ୍ଟିକାଲ ଫାଇବରରେ ସେ କଣ ହଉଛି ନା ଲେଜର ଲାଇଟ ରୁ ବାହାରୁଥିବା ଲାଇଟ ଏ ପଏଣ୍ଟ ରୁ ବାହାରିକି ଏ ପଏଣ୍ଟ ଯାଇକି ପହଞ୍ଚି ପାରୁଛି। ତ ପିଲେ, ତୁମେ ଦେଖିପାରୁଥିବ ଯେମିତି ପାଇପଟି ବନିଛି। ତ ପିଲେ, ତୁମେ ତ ପୂର୍ବରୁ ଜାଣିଛ ଯେ ଲାଇଟ ସବୁବେଳେ ଷ୍ଟ୍ରେଟ ଲାଇନ ପାଥରେ ମୁଭ୍ କରେ, କିନ୍ତୁ ଏଠି କଣ ହଉଛି ନା ଲାଇଟ ଷ୍ଟ୍ରେଟ ଲାଇନ ପାଥରେ ମୁଭ୍ ନ କରିକି ଅପ୍ଟିକାଲ ଫାଇବର ହିଁ ପାସ୍ କରୁଛି। ତ ପିଲେ, ଅପ୍ଟିକାଲ ଫାଇବର ତାହେଲେ ଆମେ ବୁଝିପାରିଲେ ଯେ ହଁ, ଆକ୍ଚୁଆଲି ଅପ୍ଟିକାଲ ଫାଇବରଟି କଣ। ବର୍ତ୍ତମାନ ଯେତେବେଳେ ଆମେ ଅପ୍ଟିକାଲ ଫାଇବରର କନଷ୍ଟ୍ରକ୍ସନ ପାର୍ଟ ଦେଖିବା, ପିଲେ ଅପ୍ଟିକାଲ ଫାଇବରରେ ତୁମର ଏଇ ଟାଇପର ଥାଏ, ସେକ୍ସନ ଥାଏ। କଣ ନା one is called as core, ଯୋଉଟା କି ସେଣ୍ଟ୍ରାଲ ରିଜନରେ ଗୋଟେ ସିଲିଣ୍ଡ୍ରିକାଲ ରିଜନ ଥାଏ, ଯାହାକୁ ପିଲେ କୁହାଯାଏ କୋର। ସେ କୋରର ଚାରିପଟେ ପିଲେ ଆହୁରି ଗୋଟେ ପତଳା ଟ୍ୟୁବ ଟାଇପର ଗୋଟେ ମ୍ୟାଟେରିଆଲ ରଖାଯାଇଥାଏ, ଯାହାକୁ ପିଲେ କୁହାଯାଏ କ୍ଲାଡିଂ। ପିଲେ, କ୍ଲାଡିଂ ର ବାହାରେ ପୁଣି ଗୋଟେ କୋଟିଂ ଦିଆଯାଇଥାଏ, ଯୋଉଟା କି ଗୋଟେ ପ୍ଲାଷ୍ଟିକ ର କୋଟିଂ ଥାଏ। ପିଲେ, କୋର ର କାମ କଣ, କ୍ଲାଡିଂ ର କାମ କଣ, ପ୍ଲାଷ୍ଟିକ କୋଟିଂ ର କାମ କଣ, ସେଟା ଆମେ ୟା ପର ଷ୍ଟେପ ରେ ପଢିବା। ତ ପିଲେ, ଗୋଟେ ଅପ୍ଟିକାଲ ଫାଇବର କୁ ଦେଖିଲେ ସେ ଅପ୍ଟିକାଲ ଫାଇବରରେ ବେସିକାଲି କେତେଟା ପାର୍ଟ ଥାଏ? ୱାନ୍ is core, ଯୋଉ ମିଡିୟମ ଦେଇକି ଲାଇଟ ପାସ୍ କରୁଥାଏ ଆଉ ଯୋଉଟା କି ଇନ ଜେନେରାଲ ସିଲିଣ୍ଡ୍ରିକାଲ ଟାଇପ ର ସେପ୍ ଥାଏ। ତା ଚାରିପଟେ ପିଲେ ରହୁଛି କ୍ଲାଡିଂ, ଆଉ କ୍ଲାଡିଂ ର ଚାରିପଟେ ପିଲେ ରହୁଛି ଗୋଟେ ପ୍ଲାଷ୍ଟିକ ର କୋଟିଂ। ତ ପିଲେ, ଅପ୍ଟିକାଲ ଫାଇବର ର ଯେତେବେଳେ ଆମେ ଦେଖୁଛେ, ତ ପିଲେ ତିନୋଟି ଡିଫରେଣ୍ଟ ପାର୍ଟ ଆମକୁ ନଜର ଆସିବ। One is core, then is cladding, then is plastic coating, or you can say cover, okay? ତ ପିଲେ, ଯଦି ଆମେ ଅପ୍ଟିକାଲ ଫାଇବରର କନଷ୍ଟ୍ରକ୍ସନ କୁ ଡିଟେଲରେ ଦେଖିବା, ପିଲେ ଏଇ ଯୋଉ ସେଣ୍ଟ୍ରାଲ ପାର୍ଟକୁ ଆମେ କଣ କହିଲେ ନା କୋର। ପିଲେ, କୋର ଯୋଉ ବନାଇ ଯାଇଥାଏ, ପିଲେ ଆକ୍ଚୁଆଲି ଏ କୋର କୁ high quality glass or ସିଲିକାରେ ତିଆରି କରାଯାଇଥାଏ, or sometimes you can use quartz. ତ ପିଲେ, କୋର ଆକ୍ଚୁଆଲି କାମ କଣ ନା ଲାଇଟ କୁ ଟ୍ରାନ୍ସମିଟ କରିବା ବା ଲାଇଟ କୁ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ପହଞ୍ଚେଇବା। ପିଲେ, ଯୋଉ କୋର କୁ ବନାଇ ଯାଇଥାଏ high quality transparent glass ହଉ କିମ୍ବା ତୁମର ସିଲିକା ହଉ କି କ୍ୱାର୍ଟସ ହଉ, ଏଇ ଟାଇପର ସବୁ ମେଟେରିଆଲ ବନାଇ ଯାଇଥାଏ। ପିଲେ, ମନେକର ଆମେ ଭାବିବା ଯେ ଏଇ ଯୋଉ କୋର ର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହଉଛି ମ୍ୟୁ 1। ତାପରେ ପିଲେ କଣ ରହିଲା ନା କୋର ରହିଲା ତୁମର ସେଣ୍ଟ୍ରାଲ ରିଜନ ରେ, ଯୋଉ ରିଜନ ଦେଇକି ତୁମର ଲାଇଟ ପାସ୍ କରିବ। ପିଲେ, ତାର ସେପ୍ ଦେଖିଲା ବେଳକୁ ପିଲେ କୋଉ ଟାଇପର ସେପ୍ ରହୁଛି ନା ସିଲିଣ୍ଡ୍ରିକାଲ। ପିଲେ, କୋର ର ଚାରିପଟେ ଆଉ ଗୋଟେ ମେଟେରିଆଲ ରଖାଯାଇଥାଏ, ଯୋଉଟା କି ଗୋଟେ ସିଲିଣ୍ଡ୍ରିକାଲ ଫର୍ମ ହିଁ ରଖାଯାଇଥାଏ, ପିଲେ ଯାହାକୁ କଣ କୁହାଯାଏ ନା କ୍ଲାଡିଂ।
This is known as cladding. ପିଲେ, କ୍ଲାଡିଂ ର କାମ କଣ? ପିଲେ, କ୍ଲାଡିଂ ଯୋଉ ବନେଇ ଯାଇଥାଏ, ସେ କ୍ଲାଡିଂ କୁ ଗୋଟେ ଗ୍ଲାସ କିମ୍ବା ଗୋଟେ ଟ୍ରାନ୍ସପାରେଣ୍ଟ ପ୍ଲାଷ୍ଟିକ ରେ ବନେଇ ଯାଇଥାଏ। ପିଲେ, କ୍ଲାଡିଂ ର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମେ ଯଦି ମ୍ୟୁ 2 ନବା, ପିଲେ, ଏଠି ଆମକୁ କଣ ମିଳିବ ନା mu 1 less than, sorry, mu 1 greater than mu 2। ପିଲେ, ଏର ମାନେ ହଉଛି କଣ ନା କୋର ର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଟି କ୍ଲାଡିଂ ର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଠୁ ସବୁବେଳେ ଅଧିକା ଆସିବ। ବା ଯେତେବେଳେ କମ୍ପାନୀ ମ୍ୟାନୁଫ୍ୟାକ୍ଚର କରୁଛି ବା ଯେତେବେଳେ ଅପ୍ଟିକାଲ ଫାଇବରକୁ ବନଉଛି, ସବୁବେଳେ ସେ କଣ କରିଥାଏ ନା କୋର ର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଟି ଅଧିକା ନେଇଥାଏ। For example, you can take 1.52, then you can take refractive index of cladding as 1.48, okay? ତ ପିଲେ, ଯଦି ତୁମେ କୋର ର ରିଫ୍ରାକ୍ଟିଭ ଇଣ୍ଡେକ୍ସ 1.52, କ୍ଲାଡିଂ ର ରିଫ୍ରାକ୍ଟିଭ ଇଣ୍ଡେକ୍ସ 1.48 ନଉଛ, ତ ପିଲେ, ଫର ଏକ୍ସାମ୍ପଲ ଯଦି ଆମେ କନସିଡର କରୁଛେ, ତ cladding will behave as a rarer medium and core will behave as a denser medium. ତ ପିଲେ, କୋର ଯେତେବେଳେ ଗୋଟେ ଡେନ୍ସର ମିଡିୟମ ଟାଇପ ର ବିହେଭ କରୁଛି, କ୍ଲାଡିଂ ଯେତେବେଳେ ରେରର ମିଡିୟମ ଟାଇପ ର ବିହେଭ କରୁଛି, ତ ପିଲେ, ଏଇ କଣ୍ଡିସନ ଟି ଆମକୁ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ପ୍ରୋସେସ ଟି କରିବା ପାଇଁ ଗୋଟେ ସିଚୁଏସନ କ୍ରିଏଟ କରେଇ ଦଉଛି, ଗୋଟେ ଆଟମୋସ୍ଫିୟର ବନେଇ ଦଉଛି। କାହିଁକି ପିଲେ ନା ଆମେ ଜାଣିଛେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ପିଲେ ସବୁବେଳେ କେତେବେଳେ ହୁଏ ନା ଯେତେବେଳେ ଲାଇଟ ରେଟି ଡେନ୍ସର ମିଡିୟମ ରୁ ରେରର ମିଡିୟମ କୁ ଟ୍ରାଭେଲ କରିଥାଏ। ତ ପିଲେ, ଏଠି ଡେନ୍ସର ମିଡିୟମ କିଏ ରହିଲା ନା କୋର, ଯେହେତୁ ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଧିକା ଅଛି। ପିଲେ, ରେରର ମିଡିୟମ ଟି କିଏ ରହିଲା ନା କ୍ଲାଡିଂ, ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କମ ଅଛି। ତ ପିଲେ, ଡେନ୍ସର ମିଡିୟମ ହେଲା କୋର, ରେରର ମିଡିୟମ ହେଲା କ୍ଲାଡିଂ। ତ ପିଲେ, ଯେତେବେଳେ ଆମେ ଲାଇଟ ପାସ୍ କରେଇବା ବା ଯେତେବେଳେ ଆମେ ଲାଇଟ କୁ କୋର ରେ ପକେଇବା, ପିଲେ, ସିଏ ଚାହିଁବ ରିଫ୍ଲେକ୍ସନ ସଫର କରିକି କ୍ଲାଡିଂ କୁ ଯିବା ପାଇଁ। କିନ୍ତୁ ଯଦି ଆମେ ଲାଇଟ ଟାକୁ ପକେଇଥିବା ଏଇ ଡିରେକ୍ସନ ରେ, ଆଉ ଯଦି ଲାଇଟ ପକେଇଥିବା ଡିରେକ୍ସନ ଟି ଯୋଉ କ୍ରିଟିକାଲ ଆଙ୍ଗେଲ, ଯଦି ସେ କ୍ରିଟିକାଲ ଆଙ୍ଗେଲ ରୁ ଅଧିକ ଆଙ୍ଗେଲ ରେ ପଡିଥିବ, ତ ପିଲେ, ଏଠି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ହବ। ତ ପିଲେ, କଣ୍ଟିନ୍ୟୁଅସଲି ସେ ଏଇ ଟାଇପ ର ରିଫ୍ଲେକ୍ସନ ସଫର କରି କରିକି ପୁଣି ଚାଲିଲା। ତ ପିଲେ, ତାହେଲେ ଆମେ କହିପାରିବା first one is core. Construction part ରେ ଫାର୍ଷ୍ଟ ରହିଲା କୋର, ଯୋଉଟା କି ସେଣ୍ଟ୍ରାଲ ରିଜନ ରେ ରହିଲା ଆଉ ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ମ୍ୟୁ 1 ରହିଲା, ଯୋଉଟା କି comparatively higher than refractive index of cladding. Then cladding ରହିଲା। Last one is buffer coating. ପିଲେ, ବଫର କୋଟିଂ ର ଆକ୍ଚୁଆଲି କାମ ହଉଛି କଣ ନା ଯଦି ଇନ କେସ୍ ତୁମେ ଏ ଅପ୍ଟିକାଲ ଫାଇବର କୁ ବେଣ୍ଡ କଲ କି ସମ୍ ଟ୍ୱିଷ୍ଟ କଲ, ତ ପିଲେ, ସେ କେସ ରେ ଏଇ ଯୋଉ ଅପ୍ଟିକାଲ ଫାଇବର ଟି ଖରାପ ହେଇଯିବାର ବା ଡ୍ୟାମେଜ ହେଇଯିବାର ଚାନ୍ସ ଥାଏ। ତ ପିଲେ, ବଫର କୋଟିଂ ର ଆକ୍ଚୁଆଲି କାମ ହଉଛି କଣ ନା ଯେତେବେଳେ ତୁମେ ଅପ୍ଟିକାଲ ଫାଇବର କୁ ଏଇ ଟାଇପ ର ବେଣ୍ଡ କରୁଛ କି ଏଇ ଟାଇପ ର ଟ୍ୱିଷ୍ଟ କରୁଛ, ତ ସେତେବେଳେ ଇ ଅପ୍ଟିକାଲ ଫାଇବର ଟି ଖରାପ ନ ହେଇଯାଉ, ତ ତାକୁ ଷ୍ଟ୍ରେନ୍ଥ ବା ସେଫ୍ଟି ଯୋଗେଇବାର କାମ ହଉଛି କାହାର ନା ବଫର କୋଟିଂ ର ବା ବାହାରେ ଦେଇଥିବା କୋଟିଂ ର। ତ ପିଲେ, ଆମେ ଅପ୍ଟିକାଲ ଫାଇବର କଣ ଜାଣିଲେ, ଅପ୍ଟିକାଲ ଫାଇବରରେ କେତେଟା କମ୍ପୋନେଣ୍ଟ ରହୁଛି, କୋଉ କମ୍ପୋନେଣ୍ଟ ର ରିଫ୍ରାକ୍ଟିଭ ଇଣ୍ଡେକ୍ସ କେମିତି ଚୁଜ କରାଯାଉଛି, ପିଲେ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମେ ଏଠି କେମିତି ହାୟର ରିଫ୍ରାକ୍ଟିଭ ଇଣ୍ଡେକ୍ସ କୋର ର ନଉଛେ, ଲୋୟର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ କ୍ଲାଡିଂ ର ନଉଛେ, so that we can achieve total internal reflection. ତ ପିଲେ, ସବୁ ଜିନିଷ ଆମେ ଜାଣିଲେ। ଦେନ୍ ଆମେ ଫାଇନାଲି ପାଇଲେ ଯେ ଆଫ୍ଟର କୋର ଆଣ୍ଡ କ୍ଲାଡିଂ ତୁମର ଆଉ ଗୋଟେ ଲେୟର ବି ରହୁଛି ଅପ୍ଟିକାଲ ଫାଇବର, ଯାହାକୁ ପିଲେ କଣ କୁହାଯାଉଛି ନା ବଫର କୋଟିଂ। ପିଲେ, ବଫର କୋଟିଂ ର କାମ ହେଲା କଣ ନା ୱାନ୍ସ ତୁମେ ଯଦି ଅପ୍ଟିକାଲ ଫାଇବର ଟିକୁ ବେଣ୍ଡ କରୁଛ ଅର ଟ୍ୱିଷ୍ଟ କରୁଛ, ସମଥିଙ୍ଗ ଡ୍ୟାମେଜ କରିବା ପାଇଁ ଚେଷ୍ଟା କରୁଛ, it will provide some safety, okay? ତ ପିଲେ, ଅପ୍ଟିକାଲ ଫାଇବର ର ମିନିଂ ଜାଣିଲେ, ଅପ୍ଟିକାଲ ଫାଇବର ର କାମ କଣ ଜାଣିଲେ, ଦେନ୍ ଅପ୍ଟିକାଲ ଫାଇବର ରେ କୋଉ କୋଉ ମେଟେରିଆଲ କେମିତି ୟୁଜ କରାଯାଉଛି, କାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କେମିତି କଣ ସିଲେକ୍ଟ କରାଯାଉଛି, ଆମେ ସେଟା ଜାଣିଲେ। ବର୍ତ୍ତମାନ ଆମର ଯୋଉ ମେନ୍ ପର୍ପୋଜ ଅଛି ଯେ ଅପ୍ଟିକାଲ ଫାଇବରରେ ଲାଇଟ କେମିତି ଟ୍ରାନ୍ସମିଟ ହେଉଛି, ଆମେ ଯୋଉ ମେନ୍ ପର୍ପୋଜ ୟୁଜ କରୁଛେ ଯେ ଅପ୍ଟିକାଲ ଫାଇବରରେ ଲାଇଟ କେମିତି ଟ୍ରାନ୍ସମିଟ ହଉଛି, ସେଟା ପିଲେ ବର୍ତ୍ତମାନ ଦେଖିବା। ପିଲେ, this central material is known as core. ପିଲେ, ସେଣ୍ଟ୍ରାଲ ମେଟେରିଆଲ, କିଛି ପିଲା ମନରେ ସବୁବେଳେ ଡାଉଟ ଥାଏ ଯେ ସେଣ୍ଟ୍ରାଲ ମେଟେରିଆଲ ଟି ହୋଲୋ ଥିବ କି? ପିଲେ, ନାଇଁ, ସେମିତି କିଛି ନାହିଁ। ପିଲେ, ଏଇ ଯୋଉ ସେଣ୍ଟ୍ରାଲ ରିଜିୟନ ରେ ଯୋଉ ସିଲିଣ୍ଡ୍ରିକାଲ ମେଟେରିଆଲ ଦେଖୁଛ, ପିଲେ, ୟା ଭିତରେ ହଲୋ କିଛି ନଥାଏ ବା କିଛି ଖାଲି ଜାଗା ନଥାଏ। ଏଟା କମ୍ପ୍ଲିଟଲି ସଲିଡ ଟାଇପ ର ମେଟେରିଆଲ ରେ ଫିଲ୍ଅପ୍ ହେଇଥାଏ।
ତ ପିଲେ, ଯେତେବେଳେ ତୁମେ କୋରରେ ଲାଇଟ୍ ପକଉଛ, ମନେକର ଏଇ ପଏଣ୍ଟରେ ଲାଇଟ୍ ପଡିଲା, ତ ପିଲେ, this angle is known as angle of incidence. ପିଲେ, ଆମେ କଣ କରିଛେ ନା ଅପ୍ଟିକାଲ ଫାଇବରଟି ବନେଇବା ଟାଇମରେ କୋରର ରିଫ୍ରାକ୍ଟିଭ ଇଣ୍ଡେକ୍ସଟି କ୍ଲାଡିଂ ଠୁ ଅଧିକା ନେଇଛେ, ଯାହାଦ୍ୱାରା ପିଲେ କଣ ହବ ନା ଏଇ ଯୋଉ ଲାଇଟ୍ ରେଟି ଆମେ ପକଉଛେ, ଏ ଲାଇଟ୍ ରେଟି ଯେତେବେଳେ ଏଇ ପଏଣ୍ଟରେ ପଡିବ, ପିଲେ, ସେ ଫିଲ୍ କରିବ ଯେ ଲାଇଟ୍ ରେଟି ଚାହୁଁଛି ଡେନ୍ସର ମିଡିୟମରୁ ରେରର ମିଡିୟମକୁ ଯିବା ପାଇଁ। ପିଲେ, ଏଇ ଯୋଉ ମେଟେରିଆଲ ମାନଙ୍କର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଏମିତି ୱେରେ ଚୁଜ କରାଯାଇଥାଏ ଯେମିତି କି ତୁମର ଏ ଆଙ୍ଗେଲଟି କ୍ରିଟିକାଲ ଆଙ୍ଗେଲରୁ ଇଜିଲି ଅଧିକା ହେଇପାରିବ। ପିଲେ, କ୍ରିଟିକାଲ ଆଙ୍ଗେଲରୁ ଅଧିକା ଆଙ୍ଗେଲ ହେଲେ କଣ ହବ ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ସଫର କରିବ। ରିଫ୍ଲେକ୍ସନ ସଫର କରିକି ଏଇ ଡିରେକ୍ସନରେ ଟ୍ରାଭେଲ କରିବ, ପୁଣି ଏଠି ରିଫ୍ଲେକ୍ସନ ସଫର କରିବ, ପୁଣି ଏଇ ଟାଇପର କଣ୍ଟିନ୍ୟୁଅସଲି ରିଫ୍ଲେକ୍ସନ ସଫର କରି କରିକି ଗୋଟେ ଏଣ୍ଡରୁ ଯାଇକି ଆଉ ଗୋଟେ ଏଣ୍ଡରେ ପହଞ୍ଚି ପାରିବ। ତ ପିଲେ, ତାହେଲେ ଅପ୍ଟିକାଲ ଫାଇବରରେ ଆକ୍ଚୁଆଲି କଣ କରାଯାଉଛି ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନର କନସେପ୍ଟ ୟୁଜ କରାଯାଇକି କୋରର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଧିକା ନିଆଯାଇକି ଆଉ କ୍ଲାଡିଂର ରିଫ୍ରାକ୍ଟିଭ ଇଣ୍ଡେକ୍ସ କମ ନିଆଯାଇକି, ତ ପିଲେ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନର ସାହାଯ୍ୟରେ ଆମେ ଲାଇଟକୁ ମଲ୍ଟିପୁଲ ରିଫ୍ଲେକ୍ସନ ସଫର କରେଇକି ଏ ଏଣ୍ଡରୁ ନେଇକି ଏ ଏଣ୍ଡରେ ପହଞ୍ଚି ପାରୁଛେ। ତ ପିଲେ, this is the procedure how light get transmitted through an optical fiber. ତ ପିଲେ, ଯଦି ଆମେ ଏହାର ୟୁଜ ଦେଖିବା, ପିଲେ, ୟୁଜ ତୁମେ ଦେଖିପାରିବ। ପିଲେ, all students are familiar with endoscopy. Medical field ରେ ପିଲେ ଏହାର ୟୁଜ କରାଯାଉଛି ଏଣ୍ଡୋସ୍କୋପି। ପିଲେ, ଏଣ୍ଡୋସ୍କୋପିରେ ଆକ୍ଚୁଆଲି କାମ କଣ ଥାଏ ନା ଯେତେବେଳେ ବଡିର କିଛି ଇଣ୍ଟେରିୟର ପାର୍ଟର ଇମେଜ ବନେଇବାର ଥାଏ, ତ ପିଲେ, ଗୋଟେ ଅପ୍ଟିକାଲ ଫାଇବରକୁ ଆମର ଗଳା ସାହାଯ୍ୟରେ ଆମର ବଡି ଭିତରକୁ ଛାଡି ଦିଆଯାଇଥାଏ। ତ ପିଲେ, ଯେତେବେଳେ ଗଳା ସାହାଯ୍ୟରେ ବଡି ଭିତରକୁ ଆମେ ଅପ୍ଟିକାଲ ଫାଇବରଟି ଛାଡୁଛେ, ତ ପିଲେ, ସେଥିରେ ଲାଇଟ୍ ପକାଯାଏ। ଲାଇଟ୍ ପିଲେ ଯାଏ ୟା ଭିତରକୁ, ୟା ଭିତରେ ଯେତେବେଳେ ପଡେ ଆଉ ସେଠୁ ରିଫ୍ଲେକ୍ଟ ହଉଥିବା ଲାଇଟ୍ ଯେତେବେଳେ ଆସିକି ବାହାରେ ଆମେ କଲେକ୍ସନ କରିକି ଗୋଟେ ମନିଟରରେ ଦେଖୁ ବା ଗୋଟେ ସ୍କ୍ରିନରେ ଦେଖୁ, ପିଲେ, ଆମକୁ ସେ ବଡିର ଇଣ୍ଟେରିୟର ପାର୍ଟର ଇମେଜ ନଜର ଆସେ। ତ ପିଲେ, ଏଣ୍ଡୋସ୍କୋପି ପ୍ରୋସେସରେ ଆମେ ଆକ୍ଚୁଆଲି କଣ କରୁଛେ ନା ଆମେ ଗୋଟେ ଅପ୍ଟିକାଲ ଫାଇବର ଆମର ଗଳା ଦେଇକି ଆମେ ଗୋଟେ ପାସ୍ କରୁଛେ। ଯୋଉ ପୋର୍ସନର ଇମେଜ ବନେଇବାର ଅଛି, ସେ ପୋର୍ସନ ପାଖରେ ସେ ଅପ୍ଟିକାଲ ଫାଇବରର ଏଣ୍ଡ ରଖୁଛେ ବା ଟିପ୍ ଅଫ the endoscope ରଖୁଛେ। ତାପରେ ଆମେ କଣ କରୁଛେ ନା ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟର ସାହାଯ୍ୟରେ, ତ ପିଲେ, ଆମେ କିଛି ଲାଇଟ୍ ପଠଉଛେ। ଥ୍ରୁ ଅପ୍ଟିକାଲ ଫାଇବର ଆମେ କିଛି ଲାଇଟ୍ ପଠଉଛେ। ଏ ଅପ୍ଟିକାଲ ଫାଇବର ଦେଇକି ଲାଇଟ୍ ଯାଇକି ପଡିକି ପୁଣି ସେଠୁ ଯେତେବେଳେ ରିଫ୍ଲେକ୍ସନ ହେଇକି ଆସୁଛି, ତ ପିଲେ, ସେତେବେଳେ ଆମେ ସେ ରିଫ୍ଲେକ୍ଟେଡ ରେ ମାନଙ୍କୁ ଦେଖିକି ଆମେ ଇମେଜ ପ୍ଲଟ କରିପାରୁଛେ। ହଁ ପିଲେ, ଏଇ ଟାଇପର ହିଁ ଆମର ଇମେଜ ଥିବ। ପିଲେ, ବୁଝିପାରିଲ ନା ନାଇଁ? ପିଲେ, ଆଉ ଗୋଟେ ତୁମେ ଦେଖିଥିବ, ଏଇ ଯୋଉ ମେଳା ମାନଙ୍କରେ ବା ବହୁତ ଗୁଡେ ମାର୍କେଟରେ ବି ଏଇଟା ଆଭେଲେବଲ ରହୁଛି। ପିଲେ, ତୁମର ଏଇଟା ହଉଛି ଅପ୍ଟିକାଲ ଲ୍ୟାମ୍ପ ଟାଇପର, ଏଇଟା ତୁମେ ଦେଖିପାରିବ। ପିଲେ, ଏଠି ଆକ୍ଚୁଆଲି କଣ ରଖାଯାଇଥାଏ ନା ଏଠି ତୁମର ଗୋଟେ ସୋର୍ସ ଥାଏ, ଲାଇଟ ର ସୋର୍ସ ବା ସମ୍ ଏଲଇଡି ଥାଏ। ଏଠି କିଛି ଚିପ୍ ଫାଇବର ଥାଏ। ପିଲେ, ଚିପ୍ ମାନେ କଣ ନା ଶସ୍ତା ଟାଇପର ଫାଇବର ଥାଏ, ଲୋ କ୍ୱାଲିଟି ଆମେ ଆଜ୍ୟୁମ କରିପାରିବା। ପିଲେ, ଏଇ ଟାଇପର ଆମକୁ କିଛି ଲାଇଟ୍ ନଜର ଆସେ। ପିଲେ, ଆକ୍ଚୁଆଲି ଏଠି ହଉଛି କଣ ନା ଏଠି ଏଲଇଡି ରୁ ବାହାରୁଥିବା ଲାଇଟ୍ ରେ ମାନେ ବା ଏଠି ଏଲଇଡି ରୁ ବାହାରୁଥିବା ଲାଇଟ୍ ରେ ଗୁଡାକ ଏ ଫାଇବର ମାନଙ୍କ ଦେଇକି ହିଁ ଟ୍ରାଭେଲ କରନ୍ତି, ଯୋଉଥିପାଇଁ ଆମକୁ ଏଇ ଟାଇପର ନଜର ଆସେ। ପିଲେ, ଏହାକୁ କହନ୍ତି ଅପ୍ଟିକାଲ ଲ୍ୟାମ୍ପ। ପିଲେ, ଏଇ ଯୋଉ ଅପ୍ଟିକାଲ ଫାଇବର ଆଉ ବି କିଛି ଆପ୍ଲିକେସନ ଅଛି। You can go to optical signal transmission. ତୁମେ ଯଦି କିଛି ଅପ୍ଟିକାଲ ସିଗ୍ନାଲ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠେଇବା ପାଇଁ ଚାହୁଁଛ, ତୁମେ ୟୁଜ କରିପାରିବ। କମ୍ୟୁନିକେସନ ପର୍ପୋଜ ବି ବ୍ୟବହାର କରାହଉଛି। ତ ପିଲେ, ଏଇ ଭିଡିଓରେ ବର୍ତ୍ତମାନ ଆମେ କଣ କଣ୍ଟେଣ୍ଟ ଦେଲେ ବା ଆମେ କଣ ଡିସ୍କସନ କଲେ ନା ଅପ୍ଟିକାଲ ଫାଇବର କଣ, ଅପ୍ଟିକାଲ ଫାଇବରର କାମ କଣ, କେମିତି ଅପ୍ଟିକାଲ ଫାଇବରଟି ବନିଛି, ଅପ୍ଟିକାଲ ଫାଇବରରେ ଆମେ କୋରର ରିଫ୍ରାକ୍ଟିଭ ଇଣ୍ଡେକ୍ସ, କ୍ଲାଡିଂର ରିଫ୍ରାକ୍ଟିଭ ଇଣ୍ଡେକ୍ସ କାହାର କେମିତି ଅଧିକା ନବା ବା କମ ନବା, ତ ସେଠି ପର୍ପୋଜ କଣ ରହୁଛି, କେମିତି ଆମେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନକୁ ୟୁଜ କରିକି ଅପ୍ଟିକାଲ ଫାଇବର ଦ୍ୱାରା ଲାଇଟକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠେଇ ପାରୁଛେ, how it helps in medical field like endoscopy. Then ଆମେ ଦେଖିଲେ ତାର ଅପ୍ଟିକାଲ ଫାଇବର ଲ୍ୟାମ୍ପ ଆମେ କେମିତି ବ୍ୟବହାର କରିପାରୁଛେ। ଦେନ୍ ପିଲେ, କିଛି ଆପ୍ଲିକେସନ ବି ଅଛି ଯୋଉଟା କି ଅପ୍ଟିକାଲ ସିଗ୍ନାଲ ଟ୍ରାନ୍ସମିଶନ ପାଇଁ ବି ଅଛି। ଦେନ୍ ତୁମର କମ୍ୟୁନିକେସନ ସିଷ୍ଟମ ପାଇଁ ବି ଅପ୍ଟିକାଲ ଫାଇବର ବ୍ୟବହାର କରାଯାଉଛି। ତ ପିଲେ, ଯଦି କିଛି ଡାଉଟ ଥିବ ତ ଜଣେଇ ପାରିବ।